ସାକ୍ଷୀ ଗୋପୀନାଥ ମନ୍ଦିର ଏକାଦଶୀ ପାଳିଆ କମିଟି ଆନୁକୂଲ୍ୟରେ ସାକ୍ଷୀ ଗୋପୀନାଥ ମନ୍ଦିର ସିଂହଦ୍ୱାର ସମ୍ମୁଖରେ ଚାଲିଥିବା 3 ଦିନ ବ୍ୟାପୀ ଶ୍ରୀମଦ୍ ଭାଗବତ ପାଠ ଏବଂ ପ୍ରବଚନ ବୁଧବାର ଶେଷ ହୋଇଛି। ମୁଖ୍ୟ ଅତିଥି ଭାବରେ ଶିକ୍ଷାବିତ୍ ସତ୍ୟବାଦୀ ଦାସ ପ୍ରଦୀପ ପ୍ରଦାନ କରି କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ସଭାପତି ବିଶ୍ୱନାଥ ମହାପାତ୍ରଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଭାଗବତ ଜ୍ଞାନଯଜ୍ଞରେ ଭଜନ, କୀର୍ତ୍ତନ ଏବଂ ପ୍ରବଚନ ସଭାରେ ବୃନ୍ଦାବନରୁ ଆସିଥିବା ସନ୍ଥ ଶ୍ରୀ ଶ୍ରୀ ଦୀନବନ୍ଧୁ ଦାସ ମହାରାଜ ଯୋଗଦେଇ ନିତ୍ୟ ଭାଗବତ ପାଠ ଶ୍ରବଣ ଏବଂ ଏକାଦଶୀ ବ୍ରତ ପାଳନ କରିବା ପ୍ରତ୍ୟେକ ସନାତନ ଧର୍ମାବଲମ୍ବୀଙ୍କ ପାଇଁ ଅତ୍ୟନ୍ତ ଉପାଦେୟ ବୋଲି ପରାମର୍ଶ ଦେଇଥିଲେ। ସନ୍ଥ ଶ୍ରୀ ଶ୍ରୀ ପରମାନନ୍ଦ ଦାସ ମହାରାଜ ଭକ୍ତି ମାର୍ଗ ଅନୁସରଣ କରି ମାନବ ସମାଜ ଠାକୁରଙ୍କ ନିକଟତର ହୋଇପାରିବ ବୋଲି କହିଥିଲେ। ସେହିପରି କଳିଯୁଗରେ ନାମ ମହିମାର ସଫଳତା ସମ୍ପର୍କରେ ବିଶଦ ଆଲୋଚନା କରିଥିଲେ ପଣ୍ଡିତ ଟୁକୁନାଥର। କମିଟିର ସଦସ୍ୟ ରବୀନ୍ଦ୍ରନାଥ ଷଡ଼ଙ୍ଗୀ ସଂଯୋଜନା କରିଥିବା ବେଳେ ସମ୍ପାଦକ ଲୋକନାଥ ବାରିକ ପରିଚାଳନା କରିଥିଲେ। ଏହି ଅବସରରେ 11 ଜଣ ବୟୋଜ୍ୟେଷ୍ଠ ଏକାଦଶୀ ପାଳିଆମାନଙ୍କ ମଧ୍ୟରେ ରାମଚନ୍ଦ୍ର ନନ୍ଦ, ସତ୍ୟପ୍ରିୟ ମହାପାତ୍ର, ନିରଞ୍ଜନ ମହାପାତ୍ର, ଗୋଲକ ପ୍ରଧାନ, ଅଧିକାରୀ ସାହୁ, କାର୍ତ୍ତିକ ସାହୁ, ବେଣୁଧର ବେହେରା, ଲକ୍ଷ୍ମୀଧର ଜେନା, ବଳଭଦ୍ର ରାଉତରାୟ, ବ୍ରଜକିଶୋର ପ୍ରଧାନ ଏବଂ ବୃନ୍ଦାବନ ଜେନାକୁ ଅତିଥିମାନେ ଫୁଲମାଳ, ଉତ୍ତରୀୟ ଏବଂ ମାନପତ୍ର ସହିତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।